Hello students, welcome to Aparna Academy. ଆଜି ଆମେ ଡିସ୍କସନ୍ କରିବା ସେଇ ସବୁ ଟପିକ୍ ଯାହାକି ଅଛି ତୁମର BEd ସିଲେବସ୍ରେ। BEd ସିଲେବସ୍ରେ ଯାହା ଯାହା ବି ପଲିଟିକାଲ୍ ସାଇନ୍ସ ଟପିକ୍ ଅଛି, ଆଜିଠାରୁ ଆମେ ସେଇ ବିଷୟରେ ଡିସ୍କସନ୍ ଆରମ୍ଭ କରିବା ଆମର। ତ ଟୁ ଷ୍ଟାର୍ଟ ୱିଥ୍ ଆଜି ଆମେ ଦେଖିବା making of the Constitution of India। ଭାରତର କନଷ୍ଟିଟ୍ୟୁସନ୍ କେମିତି ତିଆରି ହେଇଥିଲା ବା ସମ୍ବିଧାନ ତିଆରିର ପ୍ରଣାଳୀ କ'ଣ ଥିଲା, କିଏ ତିଆରି କରିଥିଲେ, କେବେ ଆରମ୍ଭ ହୋଇଥିଲା, ସେସବୁ ଜିନିଷ ବିଷୟରେ ଆମେ ଦେଖିବା। ପ୍ରଥମେ ତ ଯେମିତିକି ଏଠି ଲେଖା ହେଇଛି, ଯେମିତି ଆମେ ଜାଣିଛେ କି କନଷ୍ଟିଟ୍ୟୁସନ୍ ହେଉଛି ସୁପ୍ରିମ୍ ଲ ଅଫ୍ ଇଣ୍ଡିଆ। କନଷ୍ଟିଟ୍ୟୁସନର ରୁଲ୍ ଚାଲେ ଇଣ୍ଡିଆରେ। ଇଣ୍ଡିଆରେ କୌଣସି ରାଜନୈତିକ ଦଳ, କୌଣସି ଯେମିତିକି ଆମ ପାର୍ଲାମେଣ୍ଟ ହେଇଗଲା, ଆମର ସୁପ୍ରିମକୋର୍ଟ ହେଇଗଲା, କେହି ବି ସୁପ୍ରିମ୍ ନୁହନ୍ତି କନଷ୍ଟିଟ୍ୟୁସନରୁ। ଇଣ୍ଡିଆରେ ସୁପ୍ରିମ୍ କିଏ? କନଷ୍ଟିଟ୍ୟୁସନ୍। ଆମର ଚାଲେ ରୁଲ୍ ଅଫ୍ କନଷ୍ଟିଟ୍ୟୁସନ୍। ତ କନଷ୍ଟିଟ୍ୟୁସନ୍ ବନେଇବା ପାଇଁ ଆମେ ଯେମିତିକି ଜାଣିଛେ, ଆମେ ଆଗରୁ ବ୍ରିଟିଶର୍ସମାନଙ୍କର ଅଧୀନରେ ଥିଲେ। ବ୍ରିଟିଶର୍ସ ମାନେ କଲୋନାଇଜ୍ କରିକି ଆମକୁ ରଖିଥିଲେ। ତାପରେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା। ଇଣ୍ଡିପେଣ୍ଡେନ୍ସ ମିଳିଲା ପରେ ଆମେ ଆମର ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ପାଇଁ ଆମକୁ ଗୋଟେ ସମ୍ବିଧାନ ଦରକାର ପଡ଼ିଥିଲା। ଆଉ ସେ ସମ୍ବିଧାନ ବନେଇବା ପାଇଁ ଆମକୁ ଦରକାର ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଉଛି ସେଇ ପ୍ରକାର ଆସେମ୍ବଲି ଯିଏକି କନଷ୍ଟିଟ୍ୟୁସନ୍ ବନାନ୍ତି। ତ ଏବେ ଆମେ ଦେଖିବା କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କନସେପ୍ଟଟା କେଉଁଠୁ ଆସିଲା, ଇଣ୍ଡିଆକୁ କେମିତି ଆସିଲା, କେମିତି କ'ଣ ଏଇଟା ତିଆରି ହେଇଥିଲା। ତ ପ୍ରଥମେ ତ ଯେଉଁ ଫର୍ଷ୍ଟ ଡିମାଣ୍ଡ ଅଛି ଫର୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଏମାନେ ପ୍ରପୋଜ କରିଥିଲେ ଏମ୍.ଏନ୍. ରୟ 1934ରେ। For the very first time M.N. Roy propose କରିଥିଲେ କି ଇଣ୍ଡିଆକୁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଭଳି ଗୋଟେ ଅର୍ଗାନାଇଜେସନ୍ ଦରକାର, ଯିଏକି ଭାରତ ପାଇଁ ବନେଇବ କ'ଣ? ସମ୍ବିଧାନ। ତ ନେକ୍ସଟ 1935ରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ବି ସେମ୍ ଡିମାଣ୍ଡ କରିଥିଲା, ଅଫିସିଆଲ ଡିମାଣ୍ଡ ରଖିଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ। ତାପରେ ନେହେରୁ ଡିକ୍ଲାରେସନ୍ ରେ ବି ଜବାହରଲାଲ ନେହେରୁ ଡିକ୍ଲେୟାର କରିଥିଲେ କି ଗୋଟେ ଆସେମ୍ବଲି ଯେଉଁଟାକି ଇଲେକ୍ଟେଡ଼ ହେଇଥିବ ସମସ୍ତଙ୍କ ଦ୍ୱାରା, ଭାରତୀୟ ଯେଉଁ ନାଗରିକମାନେ ଅଛନ୍ତି, ଆଡଲ୍ଟ ଫ୍ରାଞ୍ଚାଇଜ୍, ତାର ଅର୍ଥ ହେଉଛି ଭାରତ ଯେଉଁମାନେ ବି ଆଡଲ୍ଟ, ଯେଉଁମାନେ ଭୋଟ ଦେବା ପାଇଁ ଯୋଗ୍ୟ ଅଛନ୍ତି, ସେମାନେ କ'ଣ କରିବେ? ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ବନେଇବେ। ଆଉ ସେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ କରିବ? କନଷ୍ଟିଟ୍ୟୁସନ୍ ବନେଇବ ବୋଲି ସେ ଡିକ୍ଲେୟାର କରିଥିଲେ। ନେକ୍ସଟ 1939ରେ INC ବା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଗୋଟେ ରେଜଲ୍ୟୁସନ୍ ପାସ୍ କରିଥିଲା କି ଏଇ ଡିମାଣ୍ଡ, ସେମ୍ ଡିମାଣ୍ଡ ବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଡିମାଣ୍ଡକୁ ଆଉ ଥରେ ରିଇନଫୋର୍ସ କରିବା ପାଇଁ। ତ ବ୍ରିଟିଶ କ'ଣ ରେସ୍ପନ୍ସ ଦେଇଥିଲେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା ପରେ ବା ମିଳିବା ଆଗରୁ ମଧ୍ୟ? ଅଗଷ୍ଟ ଅଫରରେ କ'ଣ ହେଇଥିଲା ନା କି for the very first time ଏଇ ଯେଉଁ ଡିମାଣ୍ଡ ଥିଲା, ଇଣ୍ଡିଆନ୍ସ ମାନଙ୍କ ଡିମାଣ୍ଡ ଥିଲା, ଆଇଏନ୍ସିର ଡିମାଣ୍ଡ ଥିଲା କି ଗୋଟେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆମକୁ ଦରକାର, ଯିଏ ଆମ ପାଇଁ କନଷ୍ଟିଟ୍ୟୁସନ୍ ବନେଇବ, ସେଇଟା ଫାର୍ଷ୍ଟ ଇନ୍ ପ୍ରିନ୍ସିପଲ୍ ଆକ୍ସେପ୍ଟ ହେଇଥିଲା ଅଗଷ୍ଟ ଅଫରରେ 1940ରେ। ନେକ୍ସଟ ଥିଲା ଗୋଟେ କ୍ରିପ୍ସ ମିଶନ ପଠେଇଥିଲା ଆମର ବ୍ରିଟିଶ ଗଭର୍ଣ୍ଣମେଣ୍ଟ କି ଗୋଟେ ଡ୍ରାଫ୍ଟ ବନେଇବେ, ଗୋଟେ ଇଣ୍ଡିପେଣ୍ଡେଣ୍ଟ କନଷ୍ଟିଟ୍ୟୁସନ୍ ଡ୍ରାଫ୍ଟ ବନେଇବେ। ଆଉ ତାଙ୍କର କିଛି କିଛି ପ୍ରପୋଜାଲ୍ ଥିଲା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପାଇଁ, ଇଣ୍ଡିଆର ଫ୍ୟୁଚର୍ ପାଇଁ, ଯେଉଁଟାକି ମୁସଲିମ ଲିଗ୍ ରିଜେକ୍ଟ କରିଦେଇଥିଲା। ତାପରେ ଥିଲା କ୍ୟାବିନେଟ୍ ମିଶନ ଆସିଥିଲା, ଯେଉଁଟାକି ଫାଇନାଲ୍ ସ୍କିମ୍ ନେଇକି ଆସିଥିଲା, ୟା ଫିର୍ ସେମାନେ ଯେଉଁ ସ୍କିମ୍ ନେଇକି ଆସିଥିଲେ କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କେମିତି ବନିବ, କ'ଣ କେମିତି ହେବ, ସେଇଟା କି ଆକ୍ସେପ୍ଟ ହେଇଥିଲା। ତାପରେ କ'ଣ ହେଲା ନା କି ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିଟା ବନିଥିଲା। କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କ'ଣ ଥିଲା? ଷ୍ଟ୍ରେନ୍ଥ ଥିଲା 389। ତା ଭିତରୁ 296 ବ୍ରିଟିଶ ଇଣ୍ଡିଆର ମେମ୍ବର୍ସ ଥିଲେ, 93 ପ୍ରିନ୍ସଲି ଷ୍ଟେଟ୍ର ମେମ୍ବର ଥିଲେ। ଯେମିତିକି ଆମେ ଜାଣିଛେ, ଯେତେବେଳେ ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଥିଲା, ସେଇ ଟାଇମ୍ରେ କ'ଣ ଥିଲା ନା କି ଇଣ୍ଡିଆରେ ଟେରିଟୋରିଆଲ ଡିଭିଜନ୍ ବହୁତ ଥିଲା। ପ୍ରିନ୍ସଲି ଷ୍ଟେଟ୍ ଥିଲେ, ବ୍ରିଟିଶ ଇଣ୍ଡିଆ ଥିଲା, ପ୍ରୋଭିନ୍ସେସ୍ ଗୁଡ଼ିକର ଥିଲେ। ତ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦେବା ପାଇଁ, ଆଜ୍ ୱେଲ୍ ଆଜ୍ ବହୁତ ସାରା କାଷ୍ଟ, କମ୍ୟୁନିଟି, ରିଲିଜିୟସ୍ ଯେହେତୁ ଲୋକ ଅଛନ୍ତି ଆମ ଭାରତରେ, ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦେବା ପାଇଁ ଏଇ ଯେଉଁ ଆମର ମେମ୍ବର୍ସ ମାନଙ୍କର ସିଟ୍ ଡିଭିଜନ୍ ହେଇଥିଲା। ସେଇ ଲାଇନ୍ରେ କ'ଣ ଥିଲା? 296 ବ୍ରିଟିଶ ଇଣ୍ଡିଆକୁ ମିଳିଥିଲା, 93 ମିଳିଥିଲା ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ, ଯେଉଁ ଟେରିଟୋରି ମାନଙ୍କୁ ରାଜାମାନଙ୍କ ଅଧୀନରେ ଥିଲେ ଯେତେବେଳେ ଆମକୁ ସ୍ୱାଧୀନତା ମିଳିଥିଲା, ତାଙ୍କୁ ମିଳିଥିଲା 93 ଷ୍ଟେଟ୍। ଆଣ୍ଡ ରିପ୍ରେଜେଣ୍ଟେସନ୍ର ବେସିସ୍ ଥିଲା population, one seat per million। Per million ଲୋକଙ୍କ ପାଇଁ ୱାନ୍ ସିଟ୍ ଥିଲା। ଗୋଟେ ରିପ୍ରେଜେଣ୍ଟେଟିଭ୍ ଆମେ କହିପାରିବା କି ମାନେ 1 ମିଲିୟନ ଲୋକଙ୍କୁ ରିପ୍ରେଜେଣ୍ଟ କରୁଥିଲା। ତାପରେ ନେକ୍ସଟ ଅଛି କି କମ୍ୟୁନିଟିଜ୍, ଯେମିତିକି ମୁଁ ଏବେ ଜଷ୍ଟ କହୁଥିଲି କି ଯେହେତୁ ଡାଇଭର୍ସିଟି ବହୁତ ଅଛି ଇଣ୍ଡିଆରେ, କମ୍ୟୁନିଟିଜ୍ ମାନେ ଯେଉଁମାନେ ଥିଲେ ମୁସଲିମ୍ କମ୍ୟୁନିଟି, ଶିଖ କମ୍ୟୁନିଟି, ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା କେଉଁଠି? କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ। ନେକ୍ସଟ ଅଛି କି ମେଥଡ଼ ଅଫ୍ ଇଲେକ୍ସନ୍ ଥିଲା proportional representation and single transferable vote। ଯେତେବେଳେ ମାନେ ଇନ୍ କେସ୍ ଯଦି ତୁମେ ବୁଝିବା ପାଇଁ ଚାହୁଁଛ କି ଏଇ ଇଲେକ୍ସନ୍ ସିଷ୍ଟମଟା କେମିତି ହୁଏ, କ'ଣ କେମିତି ହୁଏ, ତୁମେ ଚାହିଁଲେ ନିଜେ କୌଣସି ଗୋଟେ ଭିଡ଼ିଓ ଦେଖିକି ବା କେଉଁଠି ପଢ଼ିକି ବୁଝିପାରିବ। ଏଇ ଜଷ୍ଟ ଆମେ ସର୍ଟ ଏଇଠି ବୁଝିଯିବା କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର କମ୍ପୋଜିସନ୍ ପାଇଁ ଏଇ ଇଲେକ୍ସନ୍ ମେଥଡ଼କୁ ୟୁଜ୍ କରାଯାଇଥିଲା। ବଟ୍ ପ୍ରିନ୍ସଲି ଷ୍ଟେଟ୍ର ଯେଉଁ ମେମ୍ବର୍ସ ମାନେ ଥିଲେ, ସେମାନଙ୍କୁ ନୋମିନେଟ୍ କରିପାରିବେ କେଉଁମାନେ? ରୁଲର୍ସ ମାନେ ବୋଲି ଡିସାଇଡେଡ଼ ଥିଲା। ଅଦର୍ସ ଭୋଟିଂ ଥ୍ରୁରୁ ଚୁଜ୍ ହେବେ। ଭୋଟିଂର ମେଥଡ଼ ରହିବ proportional representation and single transferable vote। Election ହେଇଥିଲା 1946ରେ। ଆଉ ସେଥିରେ କ'ଣ ହେଇଥିଲା କି କଂଗ୍ରେସ 208 ସିଟ୍ସ ଜିତିଥିଲା and Muslim League 73 seats ଜିତିଥିଲା and independent and other party ଜିତିଥିଲେ 15 seats। And princely state କ'ଣ କରିଥିଲେ ନା କି ଏଇ ମାନେ ଯେଉଁ ଇଲେକ୍ସନ୍ ହୋଲ୍ ପ୍ରୋସିଜିଅର ଥିଲା, ସେଇଥିରେ ସେମାନେ ପାର୍ଟିସିପେଟ୍ କରିନଥିଲେ ଇନିସିଆଲି ଅବଭିୟସଲି। ନେକ୍ସଟ ବି ଇଂଲିଶରେ ଲେଖା ହେଇଛି ସେମ୍ ଜିନିଷ, ତୁମେ ଚାହିଁଲେ ପଜ୍ କରିକି ପଢ଼ିପାରିବ। କ୍ୟାବିନେଟ୍ ମିଶନ ବିଷୟରେ ଲେଖା ହେଇଛି, କ୍ରିପ୍ସ ମିଶନ ବିଷୟରେ ମଧ୍ୟ ଲେଖା ହେଇଛି। ତ ଏଇଠି ବି ସେମ୍ ଜିନିଷ ହିଁ ଲେଖା ହେଇଛି। ଏଇଟାକୁ ଚାହିଁଲେ ଏଗେନ୍ ତୁମେ ପଜ୍ କରିକି ପଢ଼ିପାରିବ। ନେକ୍ସଟ ଅଛି ଆମର କି what is the nature of assembly? ତ ନେଚର୍ ଅଫ୍ ଆସେମ୍ବଲି କ'ଣ ଥିଲା ନା ପାର୍ଟଲି ଇଲେକ୍ଟେଡ୍ ଥିଲା ଆଣ୍ଡ ପାର୍ଟଲି ନୋମିନେଟେଡ୍ ଥିଲା। ନେକ୍ସଟ ଥିଲା କି ଯେଉଁ ଭୋଟିଂଟା ହେଇଥିଲା ମେମ୍ବର୍ସ ଚୁଜ୍ କରିବା ପାଇଁ, ପ୍ରଥମେ ତ ଇଲେକ୍ସନ୍ ଇନଡାଇରେକ୍ଟ ଥିଲା ଆଣ୍ଡ ଭୋଟିଂ ରାଇଟ୍ସ ଲିମିଟେଡ୍ ଲୋକମାନଙ୍କ ପାଖରେ ଥିଲା। ନେକ୍ସଟ ହେଉଛି କି ରିପ୍ରେଜେଣ୍ଟେସନ୍ ଥିଲା of all section: Hindu, Muslim, Sikh, Parsis, Anglo Indians, Christian, SCs, STs, women, ସମସ୍ତଙ୍କୁ ରିପ୍ରେଜେଣ୍ଟେସନ୍ ଦିଆହେଇଥିଲା କେଉଁଠି? ଆସେମ୍ବଲିରେ। ନେକ୍ସଟ ଥିଲା କି ଇଟ୍ ଇନକ୍ଲୁଡେଡ୍ ମେଜର ଲିଡର୍ସ। ଆସେମ୍ବଲିରେ ଅଲମୋଷ୍ଟ ଯେତେ ସାରା ସେଇ ଟାଇମ୍ରେ କହିପାରିବେ ଆମେ ବଡ଼ ବଡ଼ ଲିଡର୍ସ ଥିଲେ, ଯେଉଁମାନେ କି ଫ୍ରିଡ଼ମ୍ ଫାଇଟ୍ ଟାଇମ୍ରେ ଆକ୍ଟିଭ୍ ଥିଲେ, ସମସ୍ତଙ୍କୁ ପାର୍ଟ ମିଳିଥିଲା ଆସେମ୍ବଲିରେ, except few, most notably Mahatma Gandhi। ଏଇଟା ସେମ୍ ଜିନିଷ ଓଡ଼ିଆରେ ଲେଖା ହେଇଛି, ତୁମେ ଚାହିଁଲେ ପଜ୍ କରିକି ପଢ଼ିପାରିବ। Then working of Constituent Assembly। ଏବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି କ'ଣ ହେଲା ନା କି ଫର୍ମ ହେଇଗଲା, ଇଲେକ୍ସନ୍ ହେଲା, ସିଟ୍ସ ଯାହା ବି ଡିଷ୍ଟ୍ରିବ୍ୟୁଟ୍ ହେବା କଥା ହେଲା, ରିପ୍ରେଜେଣ୍ଟେସନ୍ ସମସ୍ତଙ୍କୁ ମିଳିଲା। ତାପରେ କାମ କରିବାଟା ଏବେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଆରମ୍ଭ କରିଥିଲେ। ତାର ଫର୍ଷ୍ଟ ମିଟିଂ ହେଇଥିଲା ଡିସେମ୍ବର 9, 1946ରେ। ସେଇଠି କ'ଣ ଥିଲା ନା କି ଏଇଟା ଥିଲା attended by 207 members। Muslim League ଆଗକୁ ବୟକଟ୍ କରିଥିଲା because ତାଙ୍କର ଡିଫରେଣ୍ଟ ଡିମାଣ୍ଡସ୍ ଥିଲା, ଯେଉଁଟାକି ଆମେ ଆଗରୁ ଯାଇକି ଦେଖିବା। ତାପରେ ଆର ଟେମ୍ପରାରୀ ଚେୟାରମ୍ୟାନ୍ ଥିଲେ, ଏ ଯେଉଁ ଫର୍ଷ୍ଟ ମିଟିଂର ଟେମ୍ପରାରୀ ଚେୟାରମ୍ୟାନ୍ ଥିଲେ, ସେ ଥିଲେ ଡକ୍ଟର ସଚିଦାନନ୍ଦ ସିହ୍ନା। ନେକ୍ସଟ କ'ଣ ଥିଲା ନା କି ମାନେ ସଚିଦାନନ୍ଦ ସିହ୍ନାଙ୍କୁ ଏଥିପାଇଁ ଚେୟାରମ୍ୟାନ୍ କରାଯାଇଥିଲା ଟେମ୍ପରାରୀ, because ସେମାନେ ଫ୍ରେଞ୍ଚ ପ୍ରାକ୍ଟିସ୍ ଫଲୋ କରିଥିଲେ, ଯେଉଁଠିକି ଓଲ୍ଡେଷ୍ଟ ମେମ୍ବରକୁ ଚେୟାର କରିବା ପାଇଁ ଆଲାଉ କରାଯାଏ। ଯେହେତୁ ସଚିଦାନନ୍ଦ ସିହ୍ନା ଓଲ୍ଡେଷ୍ଟ ଥିଲେ, ତାଙ୍କୁ ଚେୟାରମ୍ୟାନ୍ ପୋଜିସନଟା ଦିଆଯାଇଥିଲା, ଅବଭିୟସଲି ଟେମ୍ପରାରିଲି। ତାପରେ କ'ଣ ଥିଲା ନା ଲିଡରସିପ୍ରେ ଅଦର ପର୍ସନ୍ ମାନେ ଯିଏ ଥିଲେ କି ଡକ୍ଟର ରାଜେନ୍ଦ୍ର ପ୍ରସାଦ କ'ଣ ହେଲେ, ତାଙ୍କୁ ପରମାନେଣ୍ଟ ଚେୟାରମ୍ୟାନ୍ ହିସାବରେ ଇଲେକ୍ଟ କରାଗଲା। ତାପରେ H.C. Mukherjee vice president ହେଇଥିଲେ। ତାପରେ V.T. Krishnamachari elected as second vice president। Then ଆମର ଅବଜେକ୍ଟିଭ ରେଜଲ୍ୟୁସନ୍ ଗୋଟେ ପାସ୍ ହେଇଥିଲା ଡିସେମ୍ବର 13, 1946। 1946ରେ ଯେଉଁ ଅବଜେକ୍ଟିଭ ରେଜଲ୍ୟୁସନ୍ ପାସ୍ ହେଇଥିଲା, ପ୍ରଥମେ ଏଠି ଦେଖିଦେବା, ଏଇଟାକୁ ମୁଭ୍ କରିଥିଲେ ବା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ଜବାହରଲାଲ ନେହେରୁ। ଆଉ ଏଇ ଯେଉଁ ଅବଜେକ୍ଟିଭ ରେଜଲ୍ୟୁସନ୍ ଥିଲା, ତାର କ'ଣ କ'ଣ ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି ଆମେ ଦେଖିନେବା। ଫିଚରରେ ତ ପ୍ରଥମେ ଥିଲା କି ଅବଜେକ୍ଟିଭ ରେଜଲ୍ୟୁସନ୍ରେ ଇଣ୍ଡିଆକୁ ଡିକ୍ଲେୟାର କରିଥିଲେ as an independent sovereign republic। ଯେମିତିକି ଆମେ ଜାଣିଛୁ, ଆଗରୁ ଆମେ ଇଣ୍ଡିପେଣ୍ଡେଣ୍ଟ ନଥିଲୁ, ବ୍ରିଟିଶ ଅଧୀନରେ ଥିଲୁ। ତ ଏ ଅବଜେକ୍ଟିଭ ରେଜଲ୍ୟୁସନ୍ ଇଣ୍ଡିଆକୁ ଡିକ୍ଲେୟାର କରିଥିଲା as an independent sovereign republic। Next ହେଉଛି କି ଇଣ୍ଡିଆକୁ ତାର ଟେରିଟୋରିଜକୁ ଡିଫାଇନ୍ କରାହେଇଥିଲା, that is British India plus princely state। Next ହେଉଛି କି ଏଇଠି ମାନେ ଡିକ୍ଲେୟାର କରାହେଇଥିଲା କି ଇଣ୍ଡିଆର sovereignty, supreme power, real power is derived from the people ବୋଲି ଡିକ୍ଲେୟାର କରାହେଇଥିଲା। ନେକ୍ସଟ ଅଛି ଏଇଠି ଆଉ ଗୋଟେ ଜିନିଷ ଡିକ୍ଲେୟାର କରାହେଇଥିଲା କି ଗ୍ୟାରେଣ୍ଟି କରାଗଲା ଲୋକମାନଙ୍କୁ କ'ଣ ଦେବା ପାଇଁ? ଜଷ୍ଟିସ୍ ଦେବା ପାଇଁ, ଇକ୍ୱାଲିଟି ଦେବା ପାଇଁ, ଫ୍ରିଡ଼ମ୍ ଦେବା ପାଇଁ and also safeguards of minorities, ଅଳ୍ପ ସଂଖ୍ୟକ ଲୋକମାନଙ୍କୁ ସୁରକ୍ଷା ଦେବା କଥା ବି ଏଥିରେ କୁହାଯାଇଥିଲା। ତାପରେ ଏଇଟା କ'ଣ ହେଇଥିଲା? ଆଡପ୍ଟ ହେଇଥିଲା ଜାନୁଆରୀ 22, 1947ରେ ଏଇଟା ଆଡପ୍ଟ ହେଇଥିଲା ସମସ୍ତଙ୍କ ଦ୍ୱାରା, ଏପରେ ଆମର ଆସେମ୍ବଲି ଦ୍ୱାରା। ଆଉ ଏଇ ଯେଉଁ ଅବଜେକ୍ଟିଭ ରେଜଲ୍ୟୁସନ୍ ହେଉଛି, ଆକୁ ତୁମେ ଧ୍ୟାନରେ ରଖିଥିବ। ଆଗକୁ ଯେତେବେଳେ ଆମେ ପ୍ରିଏମ୍ବଲ୍ ପଢ଼ିବା, ପ୍ରିଏମ୍ବଲ୍ ପାଇଁ ବେସ୍ଟା ପ୍ରୋଭାଇଡ଼ କରିଥିଲା କିଏ? ଏଇ ଅବଜେକ୍ଟିଭ ରେଜଲ୍ୟୁସନ୍ ବା ପ୍ରସ୍ତାବନା ଯେଉଁ ଆମର ଅଛି, ଆ ପାଇଁ ବେସିକ୍ ବେସ୍ ପ୍ରିପେୟାର କରିଥିଲା ଅବଜେକ୍ଟିଭ ରେଜଲ୍ୟୁସନ୍। ନେକ୍ସଟ ଆମେ ଦେଖିନେବା, ସେମ୍ ଜିନିଷ ଓଡ଼ିଆରେ ଲେଖା ହେଇଛି, ତୁମେ ଚାହିଁଲେ ପଜ୍ କରିକି ପଢ଼ିପାରିବ। ତ ତାପରେ ଆମେ ଜାଣିଛେ କି obviously Muslim League and other leaders ମାନେ ସେ ଟାଇମ୍ରେ ଯେଉଁମାନେ ଥିଲେ, ତାଙ୍କର ଡିମାଣ୍ଡ ଥିଲା ଗୋଟେ ସେପାରେଟ୍ ପାକିସ୍ତାନ ପାଇଁ, ଯେଉଁଟାକି ଆଟ୍ ଲାଷ୍ଟ କ'ଣ ହେଲା? ଏକ୍ସେପ୍ଟ ହେଇଥିଲା। ଆଉ ଇଣ୍ଡିଆ ଆଣ୍ଡ ପାକିସ୍ତାନ ଦୁଇଟା ସୋଭରିନ୍ ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରିଜ୍ ହିସାବରେ ସେମାନେ ଏମର୍ଜ ହେଇଥିଲେ। ଆଉ ଯେତେବେଳେ ଏଇ ଡିସିଜନଟା ନିଆହେଲା, ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆକ୍ଟଟା ପାସ୍ ହେଇଥିଲା, ତାପରେ ଆସେମ୍ବଲିରେ ମାନେ ବୋଲେ ଏଟ୍ the same time ମାନେ ପାର୍ଟିସନ୍ ବି ହେଲା, ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ବି ହେଲା। ତ ତେବେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ଆକ୍ଟଟା ଆସିଲା 1947ରେ, ତାପରେ ଆସେମ୍ବଲିରେ କ'ଣ କ'ଣ ଚେଞ୍ଜ ହେଇଥିଲା ଆମେ ଦେଖିପାରିବା କି ଆସେମ୍ବଲି ତାପରେ ହେଇଥିଲା ଫୁଲ୍ ସୋଭରେନ୍, ତାଙ୍କ ଉପରେ କମ୍ପ୍ଲିଟ୍ ପାୱାର ଥିଲା, ସେମାନେ କୌଣସି ପ୍ରକାର ବି ସମ୍ବିଧାନ ଏବେ ଗଠନ କରିପାରିବେ। ତାପରେ ଏବେ କ'ଣ ଥିଲା ନା କି ଯେହେତୁ ଆମେ ଇଣ୍ଡିପେଣ୍ଡେଣ୍ଟ ହେଇସାରିଛେ, ଆମେ ବ୍ରିଟିଶ ରାଜ ଅଣ୍ଡରରେ ନାହିଁ, ତ ଏବେ କ'ଣ ଦରକାର ଥିଲା ନା କି ଆମକୁ କନଷ୍ଟିଟ୍ୟୁସନ୍ ତ ବନେଇବା ପାଇଁ ମାନେ ଆସେମ୍ବଲିଟା ଦରକାର ଥିଲା ହିଁ ଥିଲା। ପ୍ଲସ୍ ଯେହେତୁ ସେଇ ଟାଇମ୍ରେ ଆମର ପାଖେ କିଏ ଲେଜିସ୍ଲେଟିଭ୍ ବଡି ନଥିଲେ, ଆମକୁ କିଏ ଆଇନ ବନେଇବା ପାଇଁ ଲୋକ ନଥିଲେ, ଅଥରିଟି ନଥିଲେ, ସେଥିପାଇଁ ଡିସାଇଡ଼୍ ଏଇଟା ବି ହେଇଥିଲା କି ଆସେମ୍ବଲି କ'ଣ କରିବ? ଗୋଟେ ଟେମ୍ପରାରୀ ଲେଜିସ୍ଲେଟିଭ୍ ବଡି ଭାବରେ କାମ କରିବ, ଟେମ୍ପରାରୀଲି ଲୋକଙ୍କ ମାନଙ୍କ ପାଇଁ ଆଇନ ନିୟମ କାନୁନ ବନେଇବାର କାମ କରିବ। ଆଉ ଯେତେବେଳେ ଇଏ କନଷ୍ଟିଟ୍ୟୁସନ୍ ମେକିଂ କାମ ପାଇଁ ବସିବ ଆସେମ୍ବଲିଟା, ତାକୁ ଚେୟାର କରିବେ କିଏ? ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଆଉ ଯେତେବେଳେ ଏଇଟା ଗୋଟେ ଲେଜିସ୍ଲେଟିଭ୍ ବଡି ହିସାବରେ କାମ କରିବ, ତାକୁ ଚେୟାର କରିବା ପାଇଁ କିଏ ଡିସାଇଡ଼୍ ହେଇଥିଲା? ଜି.ଭି. ମାଲବେଙ୍କର। ତାପରେ ଆମେ ଯେମିତି ଦେଖିନେବା କି ଯେତେବେଳେ ମୁସଲିମ ଲିଗ୍, ଆମେ ଜାଣିଛେ କି ସେମାନେ ୱିଡ୍ରୋ କରିନେଇଥିଲେ, ଅବଭିୟସଲି because India and ପାକିସ୍ତାନର ମାନେ ପାର୍ଟିସନ୍ ହେଇଯାଇଥିଲା। ତ ମେମ୍ବର୍ସ ଏବେ କ'ଣ ହେଲେ? କମିଗଲେ। ମେମ୍ବର୍ସ ଏବେ କମିକି କେତେ ହେଇଗଲେ? 299। ଏବେ 299ରୁ କ'ଣ ହେଇଗଲା? ପ୍ରୋଭିନ୍ସେସ୍ ମାନଙ୍କୁ ମିଳିଲା 229 ଆଣ୍ଡ ପ୍ରିନ୍ସଲି ଷ୍ଟେଟ୍ ମାନଙ୍କୁ ସିଟ୍ସ ମିଳିଲା 70। ତାପରେ କ'ଣ ସେମ୍ ଜିନିଷ ଏଇଠି ଓଡ଼ିଆରେ ଲେଖା ହେଇଛି। ତ ଅଦର ଫଙ୍କସନ୍ସ ମାନେ କ'ଣ କରିଥିଲେ ଆସେମ୍ବଲିର ଅଦର ଫଙ୍କସନ୍ସ ମାନେ ଦେଖିନେବା। Apart from making constitution and acting as a legislative body, ଏଇଟା ପ୍ରଥମେ ତ ରେକ୍ଟିଫାଏ କରିଥିଲା India's membership in the Commonwealth in May 1949. Then ଏଇଟା ନ୍ୟାସନାଲ୍ ଫ୍ଲାଗ ଆମର ଆଡପ୍ଟ କରିଥିଲେ ଜୁଲାଇ 22, 1947ରେ। Then national anthem and national ସଙ୍ଗକୁ ମଧ୍ୟ ସେମାନେ ଆଡପ୍ଟ କରିଥିଲେ ଜାନୁଆରୀ 24, 1950ରେ। ଦେନ୍ ଇଲେକ୍ଟେଡ୍ କରିଥିଲେ, ଅବଭିୟସଲି ଆମେ ଯେମିତିକି ଜାଣିଛେ, ଫର୍ଷ୍ଟ ମିଟିଂ ପରେ ରାଜେନ୍ଦ୍ର ପ୍ରସାଦକୁ ସେମାନେ ଇଲେକ୍ଟ କରିଥିଲେ first President of India. No, sorry, ଏଇଟା ଥିଲା କି ପ୍ରେସିଡେଣ୍ଟ, ସରି, ଚେୟାରମ୍ୟାନ୍ ଥିଲେ ସେ ଆସେମ୍ବଲିର। ଏଇଠି ଲେଖା ହେଇଛି, ସରି, କି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଇଣ୍ଡିଆର ଫର୍ଷ୍ଟ ପ୍ରେସିଡେଣ୍ଟ ହିସାବରେ ମଧ୍ୟ ଏମାନେ ଇଲେକ୍ଟ କରିଥିଲେ। କିଏ? ଆସେମ୍ବଲିରେ। ତ ନେକ୍ସଟ ଆମେ ଦେଖିନେବା ଏବେ ମେକିଂ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଏବେ ଯେ ଆମେ ଦେଖିଲେ କି କେମିତି ଆସେମ୍ବଲିଟା ଫର୍ମ ହେଲା, ଆସେମ୍ବଲି କ'ଣ କ'ଣ କାମ କରୁଥିଲା, ତାର ନେଚର୍ କ'ଣ ଥିଲା, ତାର ଚେୟାରମ୍ୟାନ୍ କିଏ ଥିଲେ, ତାର ଫର୍ଷ୍ଟ ମିଟିଂ କ'ଣ ହେଇଥିଲା, ସେମାନେ ଯେଉଁ ରେଜଲ୍ୟୁସନ୍ ପାସ୍ କରିଥିଲେ, ଅବଜେକ୍ଟିଭ ରେଜଲ୍ୟୁସନ୍, ତାର କ'ଣ କ'ଣ ଫିଚର୍ସ ଥିଲା। ଏବେ ଆମେ ଦେଖିବା କି ଯେଉଁ କନଷ୍ଟିଟ୍ୟୁସନ୍ ମେକିଂର ପ୍ରୋସେସ୍ ଅଛି, ସେଥିରେ କ'ଣ ତାଙ୍କର ରୋଲ୍ ଥିଲା।